ପୁଣି ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଆମାଜନ, ଫ୍ଲିପକାର୍ଟରେ ବିକ୍ରି ହେବ ନାହିଁ ପାକିସ୍ତାନ ଜିନିଷ। ନୋଟିସ୍ ଜାରି କଲା ସିସିପିଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ହୋଇଛି ସତ, କିନ୍ତୁ ପାକ୍କୁ ପରିଣାମ ଭୋଗିବାକୁ ପଡୁଛି। ଶତ୍ରୁ ଦେଶ ବିରୋଧରେ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ନେଉଛନ୍ତି ସରକାର। କେନ୍ଦ୍ର ସରକାର ପାକିସ୍ତାନୀ ପତାକା ବିକ୍ରୟ ଉପରେ ରୋକ ଲଗାଇଛନ୍ତି। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ବୁଧବାର ଆମାଜନ ଇଣ୍ଡିଆ, ଫ୍ଲିପକାର୍ଟ, ୟୁବାଇ ଇଣ୍ଡିଆ ଏବଂ ଇଟ୍ସି ସମେତ ପ୍ରମୁଖ ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ ପାକିସ୍ତାନୀ ପତାକା ଏବଂ ପାକିସ୍ତାନ ସମ୍ପର୍କିତ ଜିନିଷଗୁଡ଼ିକର ବିକ୍ରୟ ସମ୍ପର୍କରେ ନୋଟିସ୍ ଜାରି କରିଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ଏବଂ ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ପ୍ଲାଟଫର୍ମଗୁଡ଼ିକୁ ଏପରି ତାଲିକା ତୁରନ୍ତ ହଟାଇବାକୁ ଏବଂ ଜାତୀୟ ଆଇନର ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କୁହାଯାଇଛି, ପାକିସ୍ତାନୀ ପତାକା ଏବଂ ସମ୍ପର୍କିତ ଜିନିଷ ବିକ୍ରି କରିବା ପାଇଁ CCPA Amazon India, Flipkart, Ubuy India, Etsy, the Flag Company ଏବଂ ଦ ଫ୍ଲାଗ କର୍ପୋରେସନକୁ ନୋଟିସ୍ ଜାରି କରିଛି। ଏପରି ଅସମ୍ବେଦନଶୀଳତାକୁ ବରଦାସ୍ତ କରାଯିବ ନାହିଁ। ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ ଏପରି ସମସ୍ତ ବିଷୟବସ୍ତୁ ତୁରନ୍ତ ହଟାଇବାକୁ ଏବଂ ଜାତୀୟ ଆଇନ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ Confederation of All India Traders ଭାରତରେ କାର୍ଯ୍ୟ କରୁଥିବା ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକରେ ପାକିସ୍ତାନୀ ପତାକା ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରୟ ଉପରେ ରୋକ ଲଗାଇବାକୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ଅନୁରୋଧ କରିଥିଲା। କେନ୍ଦ୍ର ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଶିଳ୍ପ ସଂସ୍ଥା ଲେଖିଛନ୍ତି ଯେ ଭାରତ ତାର ଶତ୍ରୁ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିବା ବେଳେ ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକରେ ପାକିସ୍ତାନୀ ପତାକା ଏବଂ ସାମଗ୍ରୀ ଦେଖିବାକୁ ମିଳୁଛି। Report, dateline Odisha.